ବିହାରର ଭାଗଲପୁର ଠାରେ ପିଏମ କିଷାନର 19ତମ କିସ୍ତି ପ୍ରଦାନ କରୁଛନ୍ତି ଏବଂ ଏହି କିସ୍ତି ପ୍ରଦାନ ସମୟରେ ଓଡ଼ିଶାର 34,95,147 ଜଣ ଚାଷୀ ବି ଉପକୃତ ହେବେ। ଏବଂ ଆପଣମାନେ ଜାଣିଛନ୍ତି ଯେ ଗଲାଥର ଯେତେବେଳେ ପିଏମ କିଷାନର 18ତମ କିସ୍ତି ଦିଆଯାଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଯୋଉମାନେ ବାଦ ପଡ଼ିଥିବେ କିମ୍ବା ଯୋଗ୍ୟ ହିତାଧିକାରୀ ଥିବେ, ସେମାନେ ଆଉ ଥରେ ଆବେଦନ କରିପାରିବେ। ତେଣୁ ଆମେ ଗୋଟେ ସେଚୁରେସନ ଡ୍ରାଇଭ ନେଇଥିଲୁ ଏବଂ ସେଇ ସେଚୁରେସନ ଡ୍ରାଇଭରେ 18ତମ କିସ୍ତିରୁ ଆଜି ପର୍ଯ୍ୟନ୍ତ 3,43,447 ଜଣ, 3,43,447 numbers of new beneficiaries have been added, ଯାହାକୁ ଟୋଟାଲ ମିଶିକିରି ପାଖାପାଖି 35 ଲକ୍ଷ ବେନିଫିସିଆରୀ ଆଜି ସେଇଥିରେ ଉପକୃତ ହେବେ।
କେମିତି କଣ ଏଟା ବେନିଫିଟ ତାର କଣ ତାଙ୍କର?
ନାଇଁ, ଏବେ ପିଏମ କିଷାନ, ସିଏମ କିଷାନ ଭଳିଆ ପିଏମ କିଷାନରେ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ 6000 ଟଙ୍କା କେନ୍ଦ୍ର ସରକାରଙ୍କର ଏଇ ଯୋଜନାରୁ ଦିଆଯାଏ ଯୋଉମାନେ ଯୋଗ୍ୟ ହିତାଧିକାରୀ ଏବଂ ସିଏମ କିଷାନରେ ଆମେ ଦୁଇଟି କିସ୍ତିରେ 4000 ଟଙ୍କା ଦେବୁ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।